ଖବରର ବଡ଼ ଅପଡେଟ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍ ଆସି ପହଞ୍ଚିଛି। କୋରାପୁଟ ଜୟପୁରରୁ ବ୍ୟବସାୟୀ ସୁନୀଲ ହୋତାଙ୍କୁ ଉଠାଇ ନେଲା ପୋଲିସ। ଗିରଫ ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ବନ୍ଧୁ ହେଉଛନ୍ତି ସୁନୀଲ ହୋତା। ହତ୍ୟା ପରେ ସୁନୀଲଙ୍କ ଜୟପୁର ଫାର୍ମ ହାଉସରେ ରହିଥିଲେ ହତ୍ୟା ଅଭିଯୁକ୍ତ କୁରୁପତି ଭୂୟାଁ ଏବଂ ଉମା ବିଷୋୟୀ। ଇଏ ଦୁଇ ଜଣ କୁରୁପତି ଭୂୟାଁ ଏବଂ ଉମା ବିଷୋୟୀ ସୁନୀଲଙ୍କର ଫାର୍ମ ହାଉସରେ ରହିଥିଲେ। 4 ଦିନ ଧରି ଫାର୍ମ ହାଉସରେ ଲୁଚିଥିଲେ ଅଭିଯୁକ୍ତମାନେ। ଏବଂ ସୁନୀଲ ହେଉଛନ୍ତି ବିକ୍ରମଙ୍କର କଲେଜ ବେଳର ବନ୍ଧୁ। ସୁନୀଲ ହୋତା ହେଉଛନ୍ତି ବିକ୍ରମ ପଣ୍ଡାଙ୍କର କଲେଜ ବେଳର ବନ୍ଧୁ ଏବଂ ବିକ୍ରମ ପଣ୍ଡାଙ୍କ ରାଲି ଏବଂ ସଭାରେ ଅନେକ ସମୟରେ ସୁନୀଲ ହୋତା ଯୋଗ ଦେଉଥିଲେ ବୋଲି କିଛି କହିଛନ୍ତି ଏବଂ ପୋଲିସ ତରଫରୁ ଏହା କୁହାଯାଇଛି। ଏବଂ ଏହି ମାମଲାରେ ପୋଲିସ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା, ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ 12 ଜଣଙ୍କୁ ଗିରଫ କରିଛି। ତ ଇଏ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚୁଛି ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ନେଇକି। କାଲି ଏସ୍ପି ମଧ୍ୟ କହିଥିଲେ କି ସେ କମ୍ୟୁନିକେସନ ଚ୍ୟାନେଲରେ ତାଙ୍କର ସମ୍ପୃକ୍ତି ରହିଛି। ସେ କମ୍ୟୁନିକେସନ ସେ ଆମେ କହିପାରିବା କି ରେକି ସମୟରେ ହଉ ବା ଏକ୍ଜିକ୍ୟୁସନ ବା ତାପରେ ମଧ୍ୟ ସେ ତାଙ୍କର ରହିଥିଲା କମ୍ୟୁନିକେସନ। ଏବଂ ଇଏ ବଡ଼ ଅପଡେଟ୍। ଅଧିକ ଆଲୋଚନା ପାଇଁ ଆମ ସହିତ କୈଳାସ ବେହେରା ଯୋଡ଼ି ହେଉଛନ୍ତି। କୈଳାସ, ଏକ ବଡ଼ ଅପଡେଟ୍ ଆମେ କହିପାରିବା ଯାହାକି ସୁନୀଲକୁ ଅଟକ ରଖାଯାଇଛି।
ଯେହେତୁ ବିକ୍ରମଙ୍କର ସମ୍ପ୍ରଦାୟର ଘନିଷ୍ଠ ବୋଲି କୁହାଯାଉଛି ଏବଂ ସେ ସୁନୀଲକୁ ତାକୁ ଗତକାଲି ବିଳମ୍ବିତ ରାତିରେ ପୋଲିସ ଅଟକ ରଖିଛି, ଅଧିକ ପଚରାଉଚରା ମଧ୍ୟ କରିଛି ଏବଂ ତାଙ୍କୁ ଜୟପୁର ଉଠାଇ ଦେଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଯେତେବେଳେ ପୀତବାସଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟା କରିବା ପରେ ଅଭିଯୁକ୍ତମାନେ ରହିଛନ୍ତି ବ୍ରହ୍ମପୁର ବାହାରି ଶୀତଳପଲ୍ଲୀ ଦେଇ ଯାଇଥିଲେ, ପୁଣି ଜୟପୁର ଯାଇଥିଲେ। ପାଖାପାଖି 4 ଦିନ ସେଇ ଯୋଉ ଫାର୍ମ ହାଉସ ରହିଛି, ସେଇ ଫାର୍ମ ହାଉସରେ ମଧ୍ୟ ସେମାନେ ଯାଇଥିଲେ ଏବଂ ଫାର୍ମ ହାଉସ ରହିବା ପାଇଁ ଖାଇବା ପିଇବା ଠାରୁ ଅନ୍ୟାନ୍ୟ ସୁବିଧା ବ୍ୟବସ୍ଥା ମଧ୍ୟ ବିକ୍ରମ ପଣ୍ଡାଙ୍କ ଦ୍ୱାରା କରାଯାଇଥିଲା ନେଇ ମଧ୍ୟ ବ୍ରହ୍ମପୁର ଏସପି ସୂଚନା ଦେଇଛନ୍ତି। ତେବେ ବିକ୍ରମ ପଣ୍ଡା ଅଭିଯୁକ୍ତମାନଙ୍କୁ ଆଶ୍ରୟ ଦେଇଥିବା ନେଇ ମଧ୍ୟ ଗୋଟେ ଅଭିଯୋଗ ହେଇଥିଲା। ସେଇ ଅଭିଯୋଗ ଆଧାରରେ ଏବଂ ଏଇ ଅଭିଯୋଗକୁ ମଧ୍ୟ ପ୍ରମାଣ ଆଧାରରେ ମଧ୍ୟ ପୋଲିସ ଏହାକୁ ନେଇ ଗୁରୁତର ସହିତ ତଦନ୍ତ କରିଛି ଏବଂ ସୁନୀଲ ହୋତାକୁ ମଧ୍ୟ ଗତକାଲି ଯେତେବେଳେ ଉଠା ହେଇଥିଲା ତାକୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି ଏବଂ ପଚରାଉଚରା କରାଯାଇ ତାଙ୍କଠାରୁ ମଧ୍ୟ କଣ ସବୁ ତଥ୍ୟ ମିଳିପାରିବ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ମଧ୍ୟ ଆଶା ରଖାଯାଇଛି।
କୈଳାସ, ଯେଉଁଭଳି ଭାବରେ ଆମେ ଯେମିତି ଜାଣିଛେ କି ସେ ଚିଣ୍ଟୁ ଏବଂ କୁରୁପତି ଦୁଇ ଜଣ ଯାକ ହତ୍ୟାକାରୀ ଥିଲେ ଏବଂ ସେମାନଙ୍କ ଭିତରୁ ଚିଣ୍ଟୁ ବାଙ୍ଗାଲୋର ଚାଲି ଯାଇଥିଲା। ଇଏ ଉମା ବିଷୋୟୀ ଏବଂ ଏପଟେ କୁରୁପତି, ଏ ଦୁଇ ଜଣଙ୍କୁ ଫାର୍ମ ହାଉସ ରଖାଯାଇଛି। ମାନେ ବଡ଼ କଥା ହେଉଛି ସୁନୀଲ ଜାଣିଥିଲେ ଏମାନେ ହତ୍ୟା କରିକି ଆସିଛନ୍ତି, ତାପରେ ବି ରଖିଲେ, ସେଇଟା ସବୁଠାରୁ ବଡ଼ ଅଭିଯୋଗ। କୈଳାସ,
ନିହାତି ଭାବେ ଉମା ବିଷୋୟୀ ଏ ଘଟଣାର ମାଷ୍ଟର ମାଇଣ୍ଡ ଥିଲା। କିଭଳି ଭାବେ ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ କରାଯିବ, କୁଆଡ଼େ ଯିବେ, ପୀତବାସ ଗୁଳିମାଡ଼ କରିବେ, ପୁଣି ସହର ବାହାରକୁ କିଭଳି ଯିବେ, ତାର ଡାଇଗ୍ରାମ କାଟିଥିଲା ଉମା ବିଷୋୟୀ। ଏବଂ ସେଇ କ୍ରମରେ ଚିଣ୍ଟୁ ପ୍ରଧାନ ଏବଂ ଯୋଉ କୁରୁପତି ରହିଛନ୍ତି ସେମାନେ ଏଇ ଡାଇଗ୍ରାମ ଅନୁସାରେ ହିଁ କାମ କରୁଥିଲେ ଏବଂ ସେଇ କ୍ରମରେ ଯେତେବେଳେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲେ ଏବଂ ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ ଏବଂ ଫେରାର ହେବା ପରେ ପାଖାପାଖି 4 ଦିନ ସୁନୀଲ ତାଙ୍କୁ ଆଶ୍ରୟ ଦେଇଥିଲେ ଏବଂ ଯେହେତୁ ସୁନୀଲ ମଧ୍ୟ ଜାଣିଥିଲେ ଯେ ଏହି ଦୁଇ ଜଣ ଏକ ହତ୍ୟା ମାମଲାରେ ସମ୍ପୃକ୍ତ ରହିଛନ୍ତି ଏବଂ ଜଣକୁ ହତ୍ୟା କରିବା ପରେ ତାଙ୍କୁ ଆଶ୍ରୟ ଦେବା ପାଇଁ ମଧ୍ୟ ସୂଚନା ମିଳିଛି। ତେଣୁକରି ବିକ୍ରମ ପଣ୍ଡାଙ୍କର ନିର୍ଦ୍ଦେଶରେ ଏବଂ ବିକ୍ରମ ପଣ୍ଡାଙ୍କର ଅନୁରୋଧ କ୍ରମେ ସୁନୀଲ ହୋତା ମଧ୍ୟ ତାଙ୍କୁ ଆଶ୍ରୟ ମଧ୍ୟ ଦେଇଥିଲେ। ଦୀର୍ଘ 4 ଦିନ ଧରି ଫାର୍ମ ହାଉସରେ ସୁନୀଲ ହୋତାଙ୍କର ସେମାନେ ରହିଥିଲେ ଏବଂ ଏହା ପରେ ସେଠାରୁ ବାହାରି ଯାଇଥିଲେ ପୁରୀ ଅଭିମୁଖେ। ଏହାକୁ ନେଇ ମଧ୍ୟ ଖୋଳତାଡ଼ ଅଧିକ କରୁଛି ପୋଲିସ ଏବଂ ସୁନୀଲ ହୋତାକୁ ବର୍ତ୍ତମାନ ଅଟକ ରଖି ଅଧିକ ପଚରା ଉଚରା କରାଯାଉଛି ଏବଂ ତାଙ୍କୁ
କୈଳାସ, ଆଉ ଗୋଟେ କଥା ରହୁଛି କି ସୁନୀଲ ବିକ୍ରମ ପଣ୍ଡାଙ୍କ ଯୋଉ ସମ୍ପୃକ୍ତି ଅଛି ନା ନାହିଁ, ଇଏ ତ ସୁନୀଲ ହୋତା ତାଙ୍କର କଲେଜ ବେଳର ସାଙ୍ଗ ଏବଂ ପୋଲିସ କହୁଛି କି ଅନେକ ସଭା ସମିତିରେ ମଧ୍ୟ ବିକ୍ରମ ପଣ୍ଡାଙ୍କ ସଭା ସମିତିରେ ସୁନୀଲକୁ ଦେଖାଯାଇଛି, ତ ଇଏ ତାଙ୍କର ଘନିଷ୍ଠ ବୋଲି ଆମେ କହିପାରିବା?
ନିହାତି ଭାବେ ସୁନୀଲ ହୋତା ବିକ୍ରମ ପଣ୍ଡାଙ୍କର ବେଶ ଘନିଷ୍ଠ ଥିଲେ ବୋଲି ମଧ୍ୟ ପୋଲିସ ଯାହାକି ସୂଚନା ଦେଇଛି। କାରଣ ପୂର୍ବରୁ ବିକ୍ରମ ପଣ୍ଡାଙ୍କର ସେ ରାଲି ହଉ, ବୈଠକ ହଉ, ବିଭିନ୍ନ ପ୍ରକାର ରାଜନୈତିକ କାର୍ଯ୍ୟକ୍ରମରେ ମଧ୍ୟ ସୁନୀଲ ହୋତାକୁ ଦେଖିବାକୁ ମିଳିଥାଏ, ଯାହାଫଳରେ ରାଜନୈତିକ କ୍ଷେତ୍ରରେ ହଉ ଅଥବା ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସୁନୀଲ ହୋତା ବିକ୍ରମ ପଣ୍ଡାଙ୍କୁ ସାହାଯ୍ୟ କରୁଥିଲେ। ତେଣୁ ସବୁଠାରୁ ବଡ କଥା ହଉଛି ଅଭିଯୁକ୍ତ ମାନଙ୍କୁ ଲୁଚାଇ ରଖିବାରେ ମଧ୍ୟ ସୁନୀଲ ହୋତାଙ୍କର ଯାହାକି ହାତ ରହିଛି। ତେଣୁକରି ଏହି କ୍ଷେତ୍ରରେ ପୋଲିସ ତଦନ୍ତ କରି ବର୍ତ୍ତମାନ ସୁନୀଲ ହୋତାକୁ ଅଟକ ଏବଂ ଗତକାଲି ଉଠାଇ ଆଣିଥିବା ବେଳେ ଆଜି ଅଧିକ ପଚରାଉଚରା କରାଯିବା ପରେ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି।
କୈଳାସ, ଯେମିତି କୁରୁପତି ହୁଅନ୍ତୁ ବା ଏଇ ଯେଉଁ ଆମେ କହିପାରିବା କି ଏମାନେ ସବୁ ହିଷ୍ଟ୍ରି ସିଟର କ୍ରିମିନାଲ, ତ ଏବେ ସୁନୀଲ ଏହା କହିପାରିବେନି କି ମୁଁ ଜାଣିନଥିଲି। ସେ ଠିକ୍ ଜାଣିଥିଲେ ଏମାନେ ହତ୍ୟା କରିକି ଆସିଛନ୍ତି, ତାପରେ ହେଲେ ବି ତାଙ୍କ ଫାର୍ମ ହାଉସରେ ସେ ରଖିଥିଲେ। ତ ଇଏ ସବୁଠାରୁ ବଡ଼ ଅଭିଯୋଗ।
ନିହାତି ଭାବେ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଯେତେବେଳେ ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ କରି ହତ୍ୟା କରିଥିଲେ ଏବଂ ହତ୍ୟା କରି ଯେତେବେଳେ ଫେରାର ହୋଇଯାଇଥିଲେ, ସେଇ ସମୟରେ ଆଶ୍ରୟ ନେଇଥିଲେ ଯାହାକି ସୁନୀଲ ହୋତାଙ୍କର ରହିଛି ଫାର୍ମ ହାଉସରେ। ଏବଂ ଫାର୍ମ ହାଉସ ରହିବା ପରେ ସେତେବେଳେ ମଧ୍ୟ ସୁନୀଲ ହୋତା ଜାଣିଥିଲେ ଯେ ଏମାନେ କୌଣସି ପ୍ରକାର ଏକ ହତ୍ୟା କରି ଆସିଥିଲେ ଏବଂ ହତ୍ୟାକାରୀ ମାନଙ୍କୁ ଲୁଚାଇ ରଖିବା ନିଶ୍ଚୟ ଭାବେ ଗୋଟେ ଅପରାଧ ଏବଂ ସେଇ ଅପରାଧିକ କାର୍ଯ୍ୟକଳାପ ସୁନୀଲ ହୋତା କରିଥିବା ଯୋଗୁଁ ତାକୁ ବର୍ତ୍ତମାନ ଅଟକ ରଖାଯାଇଛି। ଏବଂ ଆଉ ବିକ୍ରମ ପଣ୍ଡାଙ୍କର କଣ ସବୁ ଲିଙ୍କ ରହିଛି, ବ୍ୟବସାୟିକ ହଉ ଅଥବା ରାଜନୈତିକ ହଉ ଆଉ ଅନ୍ୟ କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରିବ ଏବଂ ଖୋଳତାଡ଼ କରିବା ପରେ ଉପଯୁକ୍ତ ସୁନୀଲ ହୋତାଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
କୈଳାସ, ଯେଉଁଭଳି ଭାବରେ ସୁନୀଲ ହୋତାଙ୍କ ଫାର୍ମ ହାଉସରେ ସେ ରହିଥିଲେ ଏବଂ 4 ଦିନ ରଖିବା ପରେ ତାଙ୍କୁ ରାଜ୍ୟ ବାହାରକୁ ପଠାଇବା ପାଇଁ, ମାନେ ଉମା ଏବଂ କୁରୁପତିଙ୍କୁ ରାଜ୍ୟ ବାହାରକୁ ପଠାଇବା ପାଇଁ ମଧ୍ୟ ପ୍ଲାନିଂ ଥିଲା।
ନିହାତି ଭାବେ ଦୀର୍ଘ 4 ଦିନ ଧରି ଯିଏ ରହିଛନ୍ତି ଚିଣ୍ଟୁ ଏବଂ ଏହା ସହିତ କୁରୁପତିକୁ ସେ ଆଶ୍ରୟ ଦେଇଥିଲେ। ଏବଂ ଏହା ସହିତ ବର୍ତ୍ତମାନ ସୁଦ୍ଧା ଯେହେତୁ ଏଇ ଘଟଣାରେ 3 ଜଣ ଆହୁରି ଫେରାର ରହିଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିବା ନିମନ୍ତେ ପୋଲିସ ପ୍ରଚେଷ୍ଟା କରୁଥିବା ବେଳେ ସୁନୀଲ ହୋତା ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଛନ୍ତି, କାରଣ ସେ ଅପରାଧୀ ମାନଙ୍କୁ ଆଶ୍ରୟ ଦେଇଥିଲେ ଏବଂ ଦୀର୍ଘ 4 ଦିନ ଧରି ସେମାନଙ୍କୁ ଲୁକାୟିତ ଭାବେ ରଖିଥିଲେ ଏବଂ ସମସ୍ତ ପ୍ରକାର ସୁବିଧା ମଧ୍ୟ ଅପରାଧୀ ମାନଙ୍କୁ ଯୋଗାଇ ଦେଇଥିଲେ। ତେବେ ନିଶ୍ଚିତ ଭାବେ ଏଇଟା ଗୋଟେ ଧାତ।
ନିଶ୍ଚିତ ଭାବରେ ଆମେ କୈଳାସ କହିପାରିବା କି ଏ ହତ୍ୟା ମାମଲା ଏଇ ବଡ଼ ଅପଡେଟ୍, ଯାହାକି କୋରାପୁଟ ଜୟପୁର ବ୍ୟବସାୟୀ ସୁନୀଲ ହୋତାଙ୍କୁ ଉଠାଇ ନେଇଛି ପୋଲିସ ଏବଂ ସୁନୀଲ ହେଉଛନ୍ତି ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ବନ୍ଧୁ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସବିଶେଷ ସୂଚନା ପାଇଁ। ପୀତବାସ ହତ୍ୟା ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେବା ପରେ ବିକ୍ରମଙ୍କ ପରିବାର ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମଙ୍ଗଳବାର ରାତିରେ ବିକ୍ରମଙ୍କୁ ତାଙ୍କ ବ୍ରହ୍ମପୁର ବାସଭବନରୁ ଉଠାଇ ନେଇଥିଲା ପୋଲିସ। ଏହାପରେ ବ୍ରହ୍ମପୁର ଏସ୍ପିଙ୍କୁ ଫୋନ୍ କରି ବିକ୍ରମଙ୍କ ବାପା କଥା ହୋଇଥିଲେ। ଆଉ ଫୋନ୍ରେ ସେ ଏସ୍ପିଙ୍କୁ ପଚାରିଥିଲେ ଯେ ପୋଲିସ ତାଙ୍କ ପୁଅଙ୍କୁ ଏମିତି କାହିଁକି ଉଠାଇ ନେଲେ, ଏମିତି ଅସମ୍ମାନ କାହିଁକି କଲେ, ସେ କ'ଣ ଚୋର ନା ତସ୍କର ନା ଡକାୟତ? ଏସ୍ପି ଡାକିଥିଲେ ସେ ଯାଇପାରିଥାନ୍ତେ। ଯେଉଁଭଳି ଭାବରେ ବିକ୍ରମକୁ ଉଠାଇ ନିଆଗଲା ତାହା ପରିବାର ପ୍ରତି ଅସମ୍ମାନ ବୋଲି ଫୋନ୍ରେ ଏସ୍ପିଙ୍କୁ କହିଥିଲେ ବିକ୍ରମଙ୍କ ବାପା। ଏହାର ଉତ୍ତରରେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ କହିଥିଲେ, ପୋଲିସ ପଚରାଉଚରା ପାଇଁ ବିକ୍ରମକୁ ଆଣିଛି, ପୋଲିସ ପାଖରେ ବିକ୍ରମଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ମଧ୍ୟ ଅଛି। ଯଦି ଏସବୁ ଜାଣିବାକୁ ଚାହୁଁଛନ୍ତି ତେବେ ବୁଧବାର 11ଟା ବେଳେ ଆସନ୍ତୁ ବୋଲି ଏସ୍ପି ତାଙ୍କୁ ଫୋନ୍ରେ କହିଥିଲେ। ବିକ୍ରମଙ୍କ ବାପାଙ୍କୁ ଏସ୍ପି କହିଥିଲେ କି 11ଟା ବେଳେ ପହଞ୍ଚିବା ପାଇଁ। ତ ଇଏ ବଡ଼ ଅପଡେଟ୍ କି ପରିବାର ତରଫରୁ ସେ ଅସନ୍ତୋଷ ଜାହିର କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲା ଓକିଲ ସଂଘ ସଭାପତି ମନୋଜ ପଟ୍ଟନାୟକ ମଧ୍ୟ ଏସ୍ପିଙ୍କୁ ଫୋନ୍ କରି ଉଦ୍ବେଗ ପ୍ରକାଶ କରିଥିଲେ। ଜଣେ ରାଜନେତାଙ୍କୁ ରାତି ଅଧିଆ କେମିତି ନିଆଗଲା ଆଉ ପୋଲିସ ପାଖରେ କ'ଣ ପ୍ରମାଣ ଅଛି ବୋଲି ସେ ପଚାରିଥିଲେ। ଏହାର ଉତ୍ତରରେ ଏସ୍ପି ସମାନ କଥା କହିଥିଲେ, ପୋଲିସ ପଚରାଉଚରା ପାଇଁ ତାଙ୍କୁ ଆଣିଛି ଆଉ ପୋଲିସ ପାଖରେ ପ୍ରମାଣ ରହିଛି, ବୁଧବାର 11ଟା ବେଳେ ଆସିଲେ ସବୁ କଥା ପୋଲିସ କହିବ ବୋଲି ସେ କହିଥିଲେ। ବହୁ।